ଇଂରାଜୀରେ କୁହାଯାଏ, "Cleanliness is next to godliness." ଆମ ସମସ୍ତଙ୍କୁ ସ୍ୱଚ୍ଛ ରହିବାର ଅଛି। ମହାତ୍ମା ଗାନ୍ଧୀ ବି କହିଛନ୍ତି ଆଉ ବାରମ୍ବାର ଏ କଥା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଯେବେଠୁ ଏଇ ଦେଶର କାର୍ଯ୍ୟଭାର ପ୍ରଧାନମନ୍ତ୍ରୀ ହିସାବରେ ଗ୍ରହଣ କଲେ, ସେବେଠୁ କହି ଆସିଛନ୍ତି। ସ୍ୱଚ୍ଛତା, ସ୍ୱଚ୍ଛ ଭାରତ ଅଭିଯାନ ସେ ଆରମ୍ଭ କରିଥିଲେ। ଆଉ ଆମେ ଜାଣିଛୁ ଯେ ପାଖାପାଖି 11 କୋଟିରୁ ଉର୍ଦ୍ଧ୍ୱ ଶୌଚାଳୟ ବିଭିନ୍ନ ଜାଗାରେ, ବିଭିନ୍ନ ଘରେ ନିର୍ମିତ ହୋଇଯାଇଛି। ଆଉ ତା ଛଡ଼ା ଏଇଟା ଗୋଟେ ମାନସିକତା, ଏଇଟା ଗୋଟେ ମନୋବୃତ୍ତି, ଯେଉଁଟା ଆମେ ସମସ୍ତେ ନିଜ ପାଇଁ, କ୍ଷେତ୍ର ପାଇଁ ସୃଷ୍ଟି କରିବା କଥା। ଆଉ ସେଇ ଦିଗରେ ଆଜି ଆମେ ସମସ୍ତେ 1 ଅକ୍ଟୋବର ବିଭିନ୍ନ ଜାଗାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଆଜି ଭୁବନେଶ୍ୱରରେ ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ 144ଟା ଜାଗାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ବହୁତ ସକାରାତ୍ମକ ରାଜନୀତି ଯଦି ମୁଁ କହିବି ତାହେଲେ ଭଲ। ଏଇଟା ଆମେ ସମସ୍ତେ ମିଶିକି ଦଳ ମତ ନିର୍ବିଶେଷରେ ସ୍ୱଚ୍ଛ ଭାରତ ପାଇଁ, ସ୍ୱଚ୍ଛ କ୍ଷେତ୍ର ପାଇଁ, ସ୍ୱଚ୍ଛ ଭୁବନେଶ୍ୱର, ଓଡ଼ିଶା ପାଇଁ ଆମେ କାମ କରିବା।